ବର୍ତ୍ତମାନର ଏକ ବଡ଼ ଖବର ବା ଦୁଃଖଦ ଖବର, ପିକନିକ ହେଲା କାଳ, 40 ଫୁଟ ତଳକୁ ଖସିଲା କାର। ଗଜପତି ଜିଲ୍ଲାର ଦର୍ଶନୀୟ ସ୍ଥାନ ମହେନ୍ଦ୍ରଗିରିରେ ଘଟିଲା ଦୁର୍ଘଟଣା। ପିକନିକ ହୋଇଗଲା କାଳ, 40 ଫୁଟ ତଳକୁ ଖସିଲା କାର। ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଦେଖିବାକୁ ମିଳିଛି ମହେନ୍ଦ୍ରଗିରି ଶୈବପୀଠରେ। ଦୁର୍ଘଟଣାରେ କାରରେ ବସିଥିବା ଚାରିଜଣ ଆହତ ହୋଇଛନ୍ତି। ବ୍ରହ୍ମପୁର ସହରର ଚାରିଜଣ ସାଙ୍ଗ ବୁଲିବାକୁ ମହେନ୍ଦ୍ରଗିରି ଶୈବପୀଠକୁ ପିକନିକରେ ଆସିଥିବା ବେଳେ ଏଭଳି ଅଘଟଣ ଘଟିଥିବା ବେଳେ ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି। ଆପଣମାନଙ୍କୁ ପୁନର୍ବାର କହିବାକୁ ଚାହିଁବୁ, ପିକନିକ ହୋଇଛି କାଳ, 40 ଫୁଟ ତଳକୁ ଖସିଲା କାର। ଗଜପତି ଜିଲ୍ଲାର ଦର୍ଶନୀୟ ସ୍ଥାନ ମହେନ୍ଦ୍ରଗିରିରେ ଘଟିଛି ଦୁର୍ଘଟଣା। ପିକନିକ ହୋଇଯାଇଛି କାଳ, 40 ଫୁଟ ତଳକୁ ଖସିଲା କାର। ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଦେଖିବାକୁ ମିଳିଛି ମହେନ୍ଦ୍ରଗିରି ଶୈବପୀଠରେ। ଦୁର୍ଘଟଣାରେ କାରରେ ଥିବା ଚାରିଜଣ ଆହତ ହୋଇଛନ୍ତି। ବ୍ରହ୍ମପୁର ସହରର ଚାରିଜଣ ସାଙ୍ଗ ବୁଲିବାକୁ ମହେନ୍ଦ୍ରଗିରି ଶୈବପୀଠକୁ ପିକନିକରେ ଆସିଥିବା ବେଳେ ଏଭଳି ଅଘଟଣ ଘଟିଥିବା ବେଳେ ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।